ବନ୍ଧୁ, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ନିକଟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଗଡଫାଦରର ରିଭ୍ୟୁ କରିବା। ଭୁବନେଶ୍ୱର ସହର, ଯାହାର ଅନ୍ୟ ନାମ ମନ୍ଦିର ମାଳିନୀ ସହର। ଏ ସହରଟି ଗୁମ୍ଫା ଓ ଶାନ୍ତି ସ୍ତୂପର ସମାହାର। ଭୁବନେଶ୍ୱରର ଚାଲିଚଳନକୁ ନେଇ ଗଡଫାଦର ଚଳଚ୍ଚିତ୍ରର କାହାଣୀ ଲେଖାଯାଇଛି। ଏ ସହରରେ ବାସ କରେ ଶିବାନୀ ବୋଲି ଏକ ଶାନ୍ତ ସରଳ ଝିଅଟି। ସେ ତାର ସାବତ ମା କୁନି ଓ ବାପା ମହିଆ ସହ ରୁହେ। ସେମାନେ ଶିବାନୀକୁ ଟଙ୍କା ରୋଜଗାର ପାଇଁ ହିରୋଇନ୍ ହେବା ନାଁରେ ଖରାପ ଲୋକଙ୍କ ପାଖକୁ ପଠାନ୍ତି। ସାବତ ମା କୁନିର କଥାରେ ପଡ଼ି ମଦୁଆ ବାପା ମଧ୍ୟ ଶିବାନୀକୁ ବହୁତ ନିର୍ଯାତନା ଦିଏ। ଶିବାନୀ ଏସବୁ ସହି ନପାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରେ ଓ ଚନ୍ଦନ ତାକୁ ବଞ୍ଚାଇ ଦିଏ। ସେ ତାକୁ ଜେପି ଭାଇଙ୍କ ପାଖକୁ ନେଇଯାଏ। ଜେପି ଭାଇ ଯିଏ ଏ ସହରର ଜଣେ ନାମୀ ଦାମୀ ଲୋକ, ସମସ୍ତେ ତାଙ୍କୁ ଫାଦରଠୁ ଅଧିକ ଓ ଗଡ୍ ଠାରୁ ଟିକେ କମ୍ ଭାବନ୍ତି ଓ କୁହନ୍ତି ଗଡ୍ ଫାଦର। ସେ ସଦାସର୍ବଦା ଲୋକଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ଚନ୍ଦନ ଗୋଟିଏ ଅନାଥ ପିଲା। ଜେପି ଭାଇ ତାକୁ ଛୋଟବେଳୁ ନିଜେ ପୁଅ କରି ରଖିଛନ୍ତି। ଶିବାନୀର ଦୁଃଖ ଶୁଣି ମଧ୍ୟ ସେ ତାର ପ୍ରତିଶୋଧ ନିଅନ୍ତି। ଯେଉଁମାନେ ମିଛ ନିର୍ଦ୍ଦେଶକ ପ୍ରଯୋଜକ ହୋଇ ଝିଅମାନଙ୍କୁ ହିରୋଇନ୍ ହେବା ନାଁରେ ସେମାନଙ୍କର ଶୋଷଣ କରୁଥିଲେ, ଜେପି ଭାଇ ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତି। ସହରର କିଛି ପ୍ରତିଷ୍ଠିତ ବ୍ୟକ୍ତି ବସ୍ତି ଉଚ୍ଛେଦ କରି ସେଠାରେ ବଡ଼ ବଡ଼ ସପିଂ ମଲ୍ ବନାଇବା ପାଇଁ ଯୋଜନା କରୁଥିବା ବେଳେ ଜେପି ଭାଇ ତାଙ୍କର ସବୁ ଯୋଜନାକୁ ବିଫଳ କରି ବସ୍ତିରେ ରହୁଥିବା ଗରିବ ଲୋକଙ୍କ ଦୁଃଖ ଦୂର କରିଦିଅନ୍ତି। ଚନ୍ଦନ ଓ ଶିବାନୀ ପରସ୍ପରକୁ ବହୁତ ଭଲ ପାଉଥିଲେ। ଏକଥା ଜେପି ଭାଇ ଜାଣିବା ମାତ୍ରେ ସେମାନଙ୍କର ବାହାଘର କରିଦେବେ ବୋଲି କଥା ଦିଅନ୍ତି। ଏଥିମଧ୍ୟରେ ଚନ୍ଦନର ହତ୍ୟା କରାଯାଏ। ଚନ୍ଦନ ହତ୍ୟାର ପ୍ରତିଶୋଧ ନେବା ବେଳେ ଜେପି ଭାଇ ନିଜ ପ୍ରେମିକା ସଲୋନୀ ହତ୍ୟାର ପ୍ରକୃତ ଅପରାଧୀକୁ ଭେଟନ୍ତି। ସଲୋନୀ ଓ ଜେପି ଭାଇ ପରସ୍ପରକୁ ବହୁତ ଭଲ ପାଉଥିଲେ। ସଲୋନୀକୁ ମଧ୍ୟ ହିରୋଇନ୍ ହେବା ପାଇଁ ମିଛ କୁହାଯାଇ ହତ୍ୟା କରାଯାଏ। ଜେପି ଭାଇ ତାର ପ୍ରତିଶୋଧ ନେଇ ଦୋଷୀକୁ ଦଣ୍ଡ ଦିଅନ୍ତି ଓ ଶିବାନୀକୁ ନିଜ ଝିଅ କରି ପାଖରେ ରଖନ୍ତି। ଯୁଗାଂଶୁ ଶେଖର ପଣ୍ଡାଙ୍କ ପ୍ରଯୋଜନାରେ ଫିଲ୍ମଟି ବହୁତ ସୁନ୍ଦର ହୋଇଛି। ନିର୍ଦ୍ଦେଶକ ରମେଶ ରାଉତ ବହୁତ ଭଲ ଭାବରେ ନିର୍ଦ୍ଦେଶନା ଦେଇ ଚଳଚ୍ଚିତ୍ରଟିକୁ ସଫଳତା ଦେଇଛନ୍ତି। ଏଥିରେ ଡାଇଲଗ୍ ନିର୍ମଳ ନାୟକ ନିଖୁଣ ଭାବରେ ଲେଖିଛନ୍ତି। ଏଥିରେ 6 ଗୋଟି ଗୀତ ରହିଛି। ସେଥିରୁ ଗୋଟିଏ ଶିବଙ୍କ ଭଜନ, ଗୋଟିଏ ଆଇଟମ୍ ଗୀତ, ଦୁଇଟି ରୋମାଣ୍ଟିକ୍ ଗୀତ ଓ ଦୁଇଟି ଦୁଃଖର ଗୀତ ରହିଛି। ସଲୋନୀ ସଲୋନୀ ଓ ରାକ୍ଷୀ ସାୱନ୍ତଙ୍କ ଆଇଟମ୍ ଗୀତ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିଛି।
ରବିବାରକୁ ଆସିବ ମୋର ଫ୍ୟୁଚର ବାଲା ସୈୟା, ଜୁସ୍ ନେଇ ମୋ ପାଖକୁ ଗଲେ ଟାଣିବ ମୋର ଭୈୟା। ମୋର କମଲ ଫିଗର ଦେଖି ସେ ସିଓର ଫସିବ, ମୋ ଚୁଟି ଖୋଲିଲେ ସାମ୍ପୁ ସାମ୍ପୁ ବାସିବ।
ସିଦ୍ଧାନ୍ତ ମହାପାତ୍ର ଜେପି ଭାଇଙ୍କ ଚରିତ୍ରକୁ ବହୁତ ସୁନ୍ଦର ଭାବରେ ନିଭାଇଛନ୍ତି।
କେହି ରୋକିପାରିବେନି। କୋଉ ଜାତି, ଧର୍ମ, ବର୍ଣ୍ଣ ବିରୁଦ୍ଧରେ ଗଲେ ବି କେୟାର କରେ।
ଅନୁ ଚୌଧୁରୀ ସଲୋନୀର ଅଭିନୟରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି।
ଆଗରେ ଥିବୁ ତୁ, ତତେ ଦେଖୁଥିବି ରେ ମୁଁ, ଆଉ ରହିପାରିବିନି ତୋ ବିନା। ଓ ସଲୋନୀ ସଲୋନୀ।
ନବାଗତା ଶାସ୍ତ୍ରୀ ଚନ୍ଦନର ଚରିତ୍ର ଓ ଅନନ୍ୟା ଶିବାନୀର ଚରିତ୍ରକୁ ବହୁତ ସୁନ୍ଦର ଭାବରେ କରିଛନ୍ତି।
ପୋଲିସ? ପୋଲିସ କାହିଁ ମତେ ଆରେଷ୍ଟ କରିବ?
ଆଟେମ୍ପ୍ଟ ଟୁ ସୁଇସାଇଡ୍ ତମେ ଜାଣିନ କି? ଅନ୍ୟର ଜୀବନ ନବା ଭଳି ନିଜ ଜୀବନ ଦବା ବି ଏକ ସାମାଜିକ ଅପରାଧ।
ଦେଖ, ମତେ ମରିବାକୁ ଦିଅ, ମୋ ପାଖରେ ଆଉ କିଛି ବାଟ ନାହିଁ।
ନିଝୁମ ରାତିର ସାଥୀ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ସମସ୍ତେ ନବାଗତା ଅଭିନେତା ଅଛନ୍ତି ଏବଂ ଏହା ଗୋଟିଏ ପ୍ରେମ କାହାଣୀ ଉପରେ ଆଧାରିତ। କିନ୍ତୁ ଗଡଫାଦର କାହାଣୀଟି ପୁରା ଅଲଗା, କାରଣ ଏଥିରେ ମୁଖ୍ୟ ଭୂମିକାରେ ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି ଓ ଏହାର କାହାଣୀ କିଛି ସତ୍ୟ ଘଟଣାକୁ ନେଇ ଲେଖାଯାଇଛି ଓ ସାମାଜିକ ଘଟଣା ଦୁର୍ଘଟଣାକୁ ଆଖିରେ ରଖି ଚଳଚ୍ଚିତ୍ରଟି ତିଆରି ହୋଇଛି। ଗଡଫାଦର ଚଳଚ୍ଚିତ୍ର ଦ୍ୱାରା ସମାଜକୁ କିଛି ଭଲ ବାର୍ତ୍ତା ମଧ୍ୟ ଦିଆଯାଇଛି, ଯାହା ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଦର୍ଶକମାନଙ୍କୁ ଅନୁରୋଧ, ହଲକୁ ଯାଆନ୍ତୁ ଓ ଗଡଫାଦର ଚଳଚ୍ଚିତ୍ରର ମଜା ନିଅନ୍ତୁ। ଧନ୍ୟବାଦ।